ଆଉ ମୁଁ ଆସିଲା ପୂର୍ବରୁ ମୋତେ ଜଣେ ଫ୍ରେଣ୍ଡକୁ ମୁଁ କହୁଥିଲି, ଆଜି ମୁଁ ସ୍ୱୟଂ ପାଣିଙ୍କ ସହିତ ଇଣ୍ଟରଭ୍ୟୁ ନେବି। ମୋତେ ସେ କହିଲେ, ତାଙ୍କୁ ଟିକେ ଗୋଟେ କଥା ପଚାରିବ, ଆଉ ତାଙ୍କର ଅନ୍ତରା ସହିତ କେମିଷ୍ଟ୍ରି ବହୁତ ଭଲ ଜମେ। ତାଙ୍କର ଦି ଜଣଙ୍କ ଭିତରେ ଯୋଡ଼ିଟାକୁ ଆମେ ସବୁ ବହୁତ ଲାଇକ୍ କରୁ। ତେଣୁ ଦି ଜଣଙ୍କ ଭିତରେ ଯୋଉ ଏତେ ଭଲ ଫ୍ରେଣ୍ଡସିପ୍ ଅଛି, ହୁଏତ ସୋସାଇଟି ତାକୁ କିଛିଟା ଖରାପ ନଜରକୁ ନେଇପାରେ, କିନ୍ତୁ ଆପଣ ୱାଇଫ୍ ତାକୁ କେମିତି ଆକ୍ସେପ୍ଟ କରନ୍ତି? ଆଉ ଜଣା ବି ପଡୁଛି ତିନି ଜଣ ବି ଆପଣ ସାଙ୍ଗ ହେଇକି ଡ୍ୟାନ୍ସ କରିବାରେ ମଧ୍ୟ ନଜରରେ ଆସନ୍ତି।
ଆପଣ ଯଦି ଦେଖିଛନ୍ତି, ଏ ପ୍ରଶ୍ନର ଆଉ କିଛି ମତଲବ ନାହିଁ। ଆମେ ଯଦି ତିନି ଜଣ ସବୁବେଳେ ମିଶିକି ରିଲ୍ କରୁଛେ ଆଉ ସ୍ତ୍ରୀ ଯଦି ସେଇ ମଝିରେ ଅଛନ୍ତି, ତାହେଲେ ଏଇ ପ୍ରଶ୍ନର ମିନିଂଟା ଆପଣ ନିଜେ ହିଁ ବୁଝି ଦିଅନ୍ତୁ। ଆଉ ୟାକୁ ଆଗକୁ କିଛି ଆଉ ମୁଁ ଆନ୍ସର ଦେବାଟା କିଛି ମିନିଂ ନାହିଁ।
ଆପଣଙ୍କର ଏବେ ମୁଁ ଦେଖୁଛି ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ଆପଣଙ୍କର ବହୁତ ମାନେ ରିଲ୍ସ ଗୁଡାକ ଆସେ, ଗୀତ। ଆପଣଙ୍କର ଦୁଇ ଜଣ ମିଶିକି ଯେତେବେଳେ ଗାଇଛନ୍ତି ଗୀତ, କଣ ଆପଣଙ୍କର ଦୁଇ ଜଣଙ୍କର ଏଇଟା ଭଲ ଜମେ, ଯୋଉଥିପାଇଁ ଆପଣ ବେଶୀ ତାଙ୍କ ସହିତ, ମୁଁ ଦେଖିଛି ଷ୍ଟେଜ ଶୋ ବି ବହୁତ ଗୁଡା କରନ୍ତି ଆପଣ।
ଆଜ୍ଞା, ଏବେ ଯେହେତୁ ଗୋଟେ ସୋସିଆଲ ମିଡିଆର ବା ପ୍ରାଦୁର୍ଭାବ ଯୋଉଟା ବହୁତ ବଢି ଯାଇଛି, ତ ଲୋକଙ୍କର ଗୋଟେ କନସେପ୍ଟ ଏଇଟା ହେଇଯାଇଛି ଯେ ମାନେ ସ୍ୱୟଂ ଆଉ ଅନ୍ତରା ମିଶିକି ଯଦି ଗୀତ ଗାଇ ଦଉଛନ୍ତି, ତାହେଲେ ଆମ ଗୀତଟା ବୋଧେ ଆକାଶ ଉପରକୁ କୁଆଡେ ଗୋଟେ ପଳେଇଯିବ। ତ ଭଲ କଥା ବି ସେଇଟା ଗୋଟେ ଦୃଷ୍ଟିରୁ ଯେ good thing is we are good friends. ତ ଆମେ ଯୋଉ ବି ଗୀତ ଗାଉ, ସେ ଗୀତଟାକୁ ଭଲସେ ପ୍ରମୋଟ କରିପାରୁ। ଆଉ ଯେତେବେଳେ ଆମେ ଦେଖା ହଉ, ଆମେ ସବୁ ଗୀତ ଗୁଡାକୁ promote କରୁ।
ମାନେ ଆପଣ ଦି ଜଣ ଯୋଡିଙ୍କୁ ବି ମାନେ ସପୋର୍ଟ କରନ୍ତି, ଆକ୍ସେପ୍ଟ କରନ୍ତି ଲୋକ। ଯେମିତି କି ରଚନା ସିଦ୍ଧାନ୍ତଙ୍କର ଯୋଡିକି ବହୁତ ଆକ୍ସେପ୍ଟ କରୁଥିଲେ, ସେମିତି ଆପଣ ଦି ଜଣଙ୍କ ଯୋଡିକି ମଧ୍ୟ ଆକ୍ସେପ୍ଟ କରନ୍ତି।
Accept କରନ୍ତି।
ଆପଣ କରାଯାଇଛି ବହୁତ, ଆପଣ ବାହାରକୁ ଯାଇଛନ୍ତି, ଇଣ୍ଡିଆ ବାହାରକୁ ଯାଇଛନ୍ତି, ୟୁଏସ୍ ରେ ମଧ୍ୟ ଯାଇଛନ୍ତି। ଏବେ ଆପଣଙ୍କର କିଛି ପ୍ଲାନିଂ ଅଛି ଯିବା ପାଇଁ ନା?
ହଁ, ସେପ୍ଟେମ୍ବର ମାସରେ ଏଇ ଗଣେଶ ପୂଜା ସିଜନରେ ତ we have shows coming. ଭଲ ଲାଗେ ଆମେ ଏଇ ସମୟରେ ଇଣ୍ଟରଭ୍ୟୁଟା କରିଦେଲେ, ସୋ that ମାନେ I have some time, ଭଲସେ ଆମେ ବସିକି କଥା ହେଇପାରିଲେ। ଆଣ୍ଡ thanks ମ୍ୟାଡ଼ାମକୁ, ସିଏ ଟାଇମ୍ ଦେଇପାରିଲେ। ସେପ୍ଟେମ୍ବର ମାସରେ even, yes, different shows in Bangalore, US and in Odisha I have.
ଆପଣଙ୍କ ସେ ନୂଆ ନୂଆ ଶୋ କଣ ଆସୁଛି, ନୂଆ ନୂଆ ଗୀତ ସବୁ କଣ ଆସୁଛି?
ଗୋଟେ ସମ୍ବଲପୁରୀ ଗୀତ ମୁଁ କରୁଛି, ସେଇଟା ମୁଁ ଏବେ ରିଭିଲ୍ କରିବିନି। Already recorded it. ତାର ସୁଟ୍ ଆମେ ରିସେଣ୍ଟଲି କରିକି will be posting it. Plan କରୁଛି ବିଫୋର ଗଣେଶ ପୂଜା ଜିନିଷଟା ଯଦି ହେଇଯାଏ, ତାହେଲେ ଆମେ କରିପାରିବା, ନହେଲେ ଟିକେ ଡେରି ହେଇପାରେ। ସେଇଟା ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ କରୁଛି। ଆଉ ବହୁତ ସାରା ଗୀତ ଏବେ ରିସେଣ୍ଟଲି ରିଲିଜ ହେଇଛି, ପ୍ଲସ୍ ଆମେ ଗୀତ ଗୁଡ଼ାଏ ଗାଇଛେ। ତ ତା ଭିତରୁ ହଁ, ଜହ୍ନରେ ତାତେ ପୁନେଇ ରାଣ ଥରୁଟେ କହିଯା, ପ୍ରିୟା ଲାଗୁଛି ଭାରି ସୁନ୍ଦର, କଳା ଟିକା ନାହିଁ ଯା। ସମ୍ବିତ ୟାର କମ୍ପୋଜିସନ କରିଥିଲେ। ରିସେଣ୍ଟଲି ଗୀତଟା ରିଲିଜ ହେଇଛି। ପ୍ଲସ୍ ଏଇ ମାନେ ଯେହେତୁ ଆଜି ଗୋଟେ ଏବେ ଗୋଟେ ବହୁତ ମାନିଆ ଚାଲିଛି 2.0, ଯୋଉଟାକ ପୁରୁଣା ଗୀତ ଗୁଡାକୁ ରିମେକ୍ କରୁଛନ୍ତି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ଏଇ ସବୁ ଗୁଡାକର ରିମେକ୍ ବି ଆସିଛି। ସୋ ଶୋଜ ଗୁଡାରେ ଡେଫିନେଟଲି will be singing.